ଟାଙ୍କିରେ ଡହଡହ ଖରାରେ ଲମ୍ବା ଲାଇନରେ ଲୋକ ଛିଡ଼ା ହୋଇଛନ୍ତି। ଆଉ କିଛି ଟାଙ୍କିକୁ ବନ୍ଦ କରିଛନ୍ତି ଟାଙ୍କିର ମାଲିକ। ଏହା ସହିତ ଟାଙ୍କିରେ ପାୱାର ତେଲ ଦେଉଛନ୍ତି ଟାଙ୍କି। ପୁରୀ ଭୁବନେଶ୍ବର ଜାତୀୟ ରାଜପଥ କଡ଼ରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବାଇକ୍ ଆରୋହୀଙ୍କର ଲମ୍ବା ଲାଇନ୍ ସହ ତେଲ ପକାଇବାର ବିକଳ ଚିତ୍ର ଅନେକ ଟାଙ୍କି ସାମ୍ନାରେ ଦେଖିବାକୁ ମିଳିଛି। ପିପିଲିର ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ପୁରୀର ଚିତ୍ର ଦେଖୁଥିଲେ ମତ୍ସ୍ୟଜୀବୀମାନେ ଥିଲେ ଏବଂ ବର୍ତ୍ତମାନ ପିପିଲିରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି।
ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ଏବେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପିପିଲିର ଯେଉଁ ରହିଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ରହିଛି, ଦେଖିପାରୁଥିବେ ଡହଡହ ଖରାରେ ମଧ୍ୟ ଅନେକ ଲୋକ ଗାଡ଼ିରେ ଅପେକ୍ଷା କରିଛନ୍ତି ପେଟ୍ରୋଲ ଟାଙ୍କିରେ କିଭଳି ପେଟ୍ରୋଲ ପଡ଼ିବ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଅନେକ ଜାଗାରେ ପେଟ୍ରୋଲର ଅଭାବ ବିକ୍ରି ଯୋଗୁଁ ବର୍ତ୍ତମାନ ଦେଖିବାକୁ ମିଳିଛି ସମସ୍ୟା ବୁଝୁଛି। ଆମେ ଭାଇଙ୍କ ସହିତ କଥା ହେବା। କେଉଁଠୁ ଆସିଛନ୍ତି ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେଣି ପେଟ୍ରୋଲ ଟାଙ୍କି?
ଆଜ୍ଞା, ମୁଁ ଆସିଛି ଶାସଙ୍ଗରୁ, ଏଇଠୁ 15-20 କିଲୋମିଟର ହେବ। ମୁଁ ଯାଉଥିଲି କଟକ।
ଆଜ୍ଞା।
ମୋ ଗାଡ଼ିରେ ତେଲ ପକେଇଦେବି ଭାବୁଥିଲି, କିନ୍ତୁ ବାଇପାସ୍ରେ ଦୁଇ ତିନିଟା ଯେଉଁ ଆମ ପେଟ୍ରୋଲ ଟାଙ୍କି ବନ୍ଦ ଅଛି। ମୁଁ ପଚାରିଲି କ'ଣ ନା ପେଟ୍ରୋଲ ନାହିଁ। ମୁଁ କହିଲି ପିପିଲି ଖୋଲା ଅଛି। ପିପିଲି ଆସିଲା ଆସୁ ମୁଁ 1 କିଲୋମିଟର ଦୂରରୁ ମୁଁ ଧାଡ଼ି ଲଗେଇଲି। ଯେଉଁ 41-42 ଡିଗ୍ରୀ ସେଲସିୟସରେ ମୁଣ୍ଡ ଲୋକଙ୍କର ବୁଲଉଛି। ଲୋକ ବର୍ତ୍ତମାନ ଛତା ଫତା ନେଇକି ଆଇନ୍ତି, ପାଣି ନେଇକି ଆଇନ୍ତି। ଯେଉଁଭଳିଆ ମାନେ ଅବସ୍ଥା ଯେଉଁଭଳିଆ, ଏଠି କାହାକୁ ଦୋଷ ଦେବୁ ଆମେ? ସରକାରଙ୍କୁ ଦୋଷ ଦେବୁ କି କାହାକୁ ଦୋଷ ଦେବୁ ଆମେ ଜାଣିପାରୁନୁ ଏଠି।
ବର୍ତ୍ତମାନ 40 ଡିଗ୍ରୀ ଖରାର ଡହଡହ ଖରାରେ ବର୍ତ୍ତମାନ ଲୋକେ ସମସ୍ତେ ଗୋଟେ ଲାଇନ୍ରେ ରହିଛନ୍ତି, କେମିତି ସୁରକ୍ଷିତ ଭାବରେ ତେଲ ପଡ଼ିବ ଏବଂ ସମସ୍ତେ ନିଜ ଗନ୍ତବ୍ୟସ୍ଥଳରେ ବାହାରିବେ। ବର୍ତ୍ତମାନ କ'ଣ ରହି ସମସ୍ୟା, କାହିଁକି ତେଲ ମିଳୁନି ନା ନାଇଁ ଆଉ କିଛି ଅପପ୍ରଚାର ଯୋଗୁଁ ଆପଣମାନେ ଏ ସମସ୍ୟା ଭୋଗୁଛନ୍ତି ଆଜ୍ଞା?
ଆଉ ତେଲ ମିଳୁନି ବୋଲି ହଇରାଣ ହେଉଛୁ ଆମେ, ଆଉ କ'ଣ କରିବୁ, ଆଉ କ'ଣ?
କେତେ ସମୟ ଲାଇନ୍ ଖରାରେ ଛିଡ଼ା ହେଲେଣି ଆପଣମାନେ?
ଯାହାହେଲେ ବି ଅଧଘଣ୍ଟା ହେଲା ଖରା।
ଦେଖିପାରୁଥିବେ, ମୁଁ ସହଯୋଗୀଙ୍କୁ ଅନୁରୋଧ କରିବି, ଆମେ ପେଟ୍ରୋଲ ଟ୍ୟାଙ୍କିରେ ରହିଛେ। ପିପିଲି ପେଟ୍ରୋଲ ଟ୍ୟାଙ୍କିରେ ଅନେକ ଲୋକ ମଧ୍ୟ ଏବେ ବି ଲମ୍ବା ଲାଇନ୍ରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଯେହେତୁ ତେଲର ସମସ୍ୟା ଏକ ପ୍ରକାର ରହିଛି, କିନ୍ତୁ ଲୋକମାନେ ସମସ୍ତେ ତେଲ ପକାଇବା ପାଇଁ ଗୋଟେ ଲାଇନ୍ ରହିଛନ୍ତି। ଖରା ଗୋଟେ ପଟେ ଖରା ରହିଛି। ଆଜ୍ଞା, କ'ଣ ହେଇଛି ସମସ୍ୟା, କାହିଁକି କେତେ ସମୟ ଅପେକ୍ଷା କଲେ ଆପଣମାନେ?
ଇଏ ତ ସେଠି ସରକାର ଆସିଲେ, ଇଆଡ଼େ ତ ତେଲ ସରିଗଲାଣି, ଆଉ କ'ଣ କରିବ? ଏଇ ସରକାର ତ ଆଉ 5 ବର୍ଷ କିଏ ଦେବ ୟାଙ୍କୁ ଭୋଟ? ଇଏ ଆସିବେ, ଏଇ ଲାଷ୍ଟ ୟାଙ୍କର ଶେଷ, ୟାଙ୍କର ଏଇଟା ଲାଷ୍ଟ।
ଆପଣ କେତେ ସମୟ ହେଲା ଖରା ଛିଡ଼ା ହେଲେ ଆପଣ ଏମିତି?
ଆମେ ସେଠି ଅଧଘଣ୍ଟା ହେବ ଛିଡ଼ା ହେଲୁଣୁ।
ତେଲ କ'ଣ ଟାଙ୍କିରେ ତେଲ?
ଇଏ ଟାଙ୍କି ନାହିଁ, ଟୋଟାଲ ପିପିଲିରେ ତେଲ ନାହିଁ, ପିପିଲିରେ।
ଇଣ୍ଡିଆନ୍ ଅଏଲ୍ ତେଲଟା?
ହଁ, ପିପିଲିରେ ନାହିଁ। ଇଣ୍ଡିଆନ୍ ହଉ, ଭାରତ ହଉ, ଯାହା ହଉ, ପିପିଲିରେ ଟୋଟାଲ ତେଲ ନାହିଁ।
ସଫିସିଏଣ୍ଟ ମାତ୍ରାରେ ରହିଛି?
ନା, ଆମକୁ ଲୋଡ଼ ଠିକ୍ ସେ ଏମିତି ଆସିନି ନା, କିନ୍ତୁ ଆମକୁ ଯାହା 4 ଦିନରେ ଗୋଟେ ଲେଖା ଲୋଡ଼ ମିଳୁଛି ବୋଲି ଆମେ ଶୁଣା ପାଉଛୁ, ଯାହା ଆମ ବାବୁମାନେ କହୁଛନ୍ତି ଶୁଣା ପାଉଛୁ।
ଲୋକ ଗହଳି କେମିତି ଦେଖୁଛନ୍ତି ଆପଣ?
300।
ଭାଇ, ଲୋକ ଗହଳି?
ଲୋକ ଗହଳି ପ୍ରବଳ, ଲୋକ ଛାଡ଼ୁନାହାନ୍ତି ଆମକୁ। ମାନେ ଆମେ ବି ଟିକେ ଏକ ବାହାରକୁ ବି ଯାଇପାରୁନୁ, ଆମେ ପାଣି ଟୋପା ବି ପିଇପାରୁନୁ, ଏଇଭଳି ଲୋକ ପରିସ୍ଥିତି ଅଛି।
ତେଲ ଯେମିତି ଆଗରୁ ଯେମିତି ଆସୁଥିଲେ, ଏବେ ତେଲ କେମିତି ଆସୁଛି?
ନା, ସେମିତି ଆମେ ନା ତେଲ ଆସିପାରୁନି।
ବହୁତ କମ ମାତ୍ରାରେ।
ହଁ, କମ ମାତ୍ରାରେ।
ଅନେକ ରାଜପଥରେ ପେଟ୍ରୋଲ ଟାଙ୍କି ଗୁଡ଼ିକ ମଧ୍ୟ ଏବେ ବି ବନ୍ଦ ରହିଛି। ଯେହେତୁ ଏକମାତ୍ର ଟାଙ୍କି ରହିଛି ପିପିଲିର, ଯେଉଁ ପିପିଲି ଚାନ୍ଦୁଆ ନଗରୀ ନିକଟରେ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ଏବେ ବି ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ ବର୍ତ୍ତମାନ ପେଟ୍ରୋଲ ପକାଇବା ପାଇଁ ସମସ୍ତେ ଗହଳି ଲଗାଉଛନ୍ତି ଏଇ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କିରେ। କିଭଳି ଆଗାମୀ ଦିନରେ ପେଟ୍ରୋଲର ଅଭାବ ନ ରହିବ ଏବଂ କିଭଳି ଭାବରେ ଏଇଭଳି ସମସ୍ୟା ନ ଉପୁଜିବ, ସମସ୍ତେ ଏବେ ନେଇ ଗ୍ରାହକମାନେ ଦାବି କରୁଛନ୍ତି। ପୁରୀ ପିପିଲିରୁ।